ମତାମତରେ କଥା କୁହା ସରକାର, ସତ୍ତାଧାରୀ ଦଳର ଆଇନ ମନ୍ତ୍ରୀ, ବ୍ରହ୍ମଗିରି ବିଧାୟିକା ନିଜ ପିଠି ନିଜେ ଥାପୁଡ଼ୁଛନ୍ତି। ଭୁବନେଶ୍ୱର 411 ଜଣ ମହିଳାଙ୍କର ମତାମତ ଆଧାରରେ ସମସ୍ତ ଭୁବନେଶ୍ୱର ମହିଳା ସୁରକ୍ଷିତ କହିବା ହାସ୍ୟାସ୍ପଦ, ଲଜ୍ଜାଜନକ, ଦୁର୍ଭାଗ୍ୟର କଥା। ଦେଖନ୍ତୁ, ଲିଷ୍ଟ ଗଣେଇ ଦେବୁ ବର୍ଷକର, ଆପଣ ଉତ୍ତର ରଖିପାରିବେ ନାହିଁ। ଏଇ ରିପୋର୍ଟ କାର୍ଡ଼କୁ ଆଇନ ମନ୍ତ୍ରୀ ଯୋଡ଼ୁଛନ୍ତି। 35ଟି ଜିଲ୍ଲାର ପ୍ରତ୍ୟେକଟି ସହରକୁ ଗଲେ, ବଳଙ୍ଗା ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ଆପଣ କଣିଆ ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖ, ଆପଣ ଗ୍ରହଣ କରିଥିବେ ଯେଉଁ 411 ଜଣଙ୍କୁ ଆପଣ ଦେଖାଉଛନ୍ତି ସାମ୍ନାକୁ ଆଣିକିରି, ହେଇଥାଇପାରନ୍ତି ସେଇ ମହିଳା। ଆପଣ ତ ପୁଞ୍ଜିପତିଙ୍କ ସରକାର, ମହିଳା ସୁରକ୍ଷିତ ଆଜ୍ଞା। ପ୍ରଥମେ କହିଲେ 12,770 ଯେଉଁ ସହର ମାନେ ମହିଳା, ତାକୁ 31ରେ ଆପଣ 31ଟି ସହରକୁ ନେଇକି କରିଛନ୍ତି। ମାସେ ଭିତରର କଥା। ମନ୍ତ୍ରୀଙ୍କ ବାସଭବନ ଆଗରେ, ଅଫିସରଙ୍କ ଘର ଆଗରେ, ୟୁନିଟ୍ 1 ପାଖରେ ମହିଳାଙ୍କୁ ସନ୍ଧ୍ୟା 7ଟା ବେଳେ ଅସଦାଚରଣ କରାଗଲା। ଏଥିରେ ସନ୍ଦେହର ନାହିଁ। ନହେଲେ ସତ୍ତାଧାରୀ ଦଳର କାର୍ଯ୍ୟକର୍ତ୍ତା କହିଥିବେ, ମହିଳା ଯେଉଁମାନେ ସମର୍ଥକ ସେମାନେ କହିଥିବେ ସରକାରକୁ ବାହା ବାହା ଦେବା ତର ଅଧା କିନ୍ତୁ ପ୍ରିଣ୍ଟ ହେଇନଥିବ। ପିଲା ବହି ନେଇକି କ'ଣ କରିବ? ବହି କଭରକୁ ଦେଖି ନେଇଯିବ ସିନା ଉପର କଭର ପେଜ୍କୁ, କିନ୍ତୁ ଭିତର ଉଲଟେଇଲା ବେଳକୁ ପ୍ରିଣ୍ଟ ହେଇନି। କାର ସମୟର କଥା, ଇଏ ଭୁବନେଶ୍ୱର ଭିତରେ ଆସୁଛି ତ ତାହେଲେ ତମେ କେଉଁ ଆଇନା ଦେଖାଉଛ? ଅନ୍ଧକୁ କ'ଣ ଆଇନା ଦେଖାଉଛ? ମତାମତରେ କଥା କୁହା ସରକାର, ସତ୍ତାଧାରୀ ଦଳର ଆଇନ ମନ୍ତ୍ରୀ, ବ୍ରହ୍ମଗିରି ବିଧାୟିକା ନିଜ ପିଠି ନିଜେ ଥାପୁଡ଼ୁଛନ୍ତି। ତା ଭିତରେ 12,770 ଜଣ ମହିଳା ସାମିଲ ହେଇଥିଲେ। 35, ସରି, 31ଟି ସହର, 12,770 ମହିଳା। 11 ଜଣଙ୍କର ମତାମତ ଆଧାରରେ କ'ଣ କହିଦେବା ଆମେ ଭୁବନେଶ୍ୱର ସହର ହେଉଛି ମହିଳାଙ୍କ ପାଇଁ ସୁରକ୍ଷିତ ସ୍ଥାନ? ଯେତିକି ଆମ ପାଖରେ ଡାଟା, ପାଖାପାଖି 13 ଲକ୍ଷ ପପୁଲେସନ୍ ହେଉଛି ଭୁବନେଶ୍ୱର, ତା ଭିତରୁ 44, 45 ପାଖାପାଖି ହେଉଛନ୍ତି ମହିଳା। ମହିଳାମାନଙ୍କ ଭଳିଆ ଏକା ମାର୍କେଟରେ ଯାଆନ୍ତୁ, ଫିଲ୍ଡକୁ ଓହ୍ଲାନ୍ତୁ, ରାସ୍ତାକୁ ଓହ୍ଲାନ୍ତୁ, ତାପରେ କହିବେ ମହିଳା ସୁରକ୍ଷିତ କି ନାହିଁ। ସରକାରକୁ ସାର୍ଟିଫିକେଟ୍।